ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଓଡ଼ିଆରେ। ତେବେ ବର୍ତ୍ତମାନ ଚାରିଆଡ଼େ ବର୍ଷା ଚାଲିଛି ଆଉ ଏଇଟା ହେଉଛି ସବୁଠାରୁ ବଢ଼ିଆ ସମୟ, ଯେତେବେଳେ କି ଆମେ ଶୀତ ଋତୁ ପାଇଁ କିଛି ଗଛକୁ ରେଡ଼ି କରିନେବା। ତେବେ ଶୀତ ଋତୁରେ ବହୁତ ଭାବରେ ଭଲ ଭାବରେ ଫୁଲ ଫୁଟିଥାଏ ସେବତୀ ଫୁଲରେ, ଆଉ ଏ ଫୁଲଟା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ମାନେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଗଛରେ ରହିଥାଏ ଫୁଲ ଗୁଡ଼ିକ, ତ ବହୁତ ସୁନ୍ଦର ଦେଖାଯାଇଥାଏ। ତେବେ ଏବେ ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ଗଛ ରହିଛି। ଏଇଟା ହେଉଛି ମୋର ଗଲା 2 ବର୍ଷ ତଳ ଧରି ଏ ଗଛ ଗୁଡ଼ିକ ମୋ ପାଖରେ ରହିଛି। ଏକୁ ସେଭ୍ କରିବା ପାଇଁ ମୁଁ କିଛି ପଲି ବ୍ୟାଗରେ ଏକୁ ରଖିଦେଇଥିଲି। ତେବେ ଏଥିରେ ଦେଖନ୍ତୁ, ୟାର ଅବସ୍ଥା ଟିକେ ଖରାପ ହେଇଗଲାଣି, କାହିଁକିନା ପ୍ରାୟତଃ ଏଇ ସମୟରେ ଏ ଗଛ ଏମିତି ଲମ୍ବା ଲମ୍ବା ହେଇଯାଏ। ତ ତାକୁ ନୂଆ ନୂଆ କଟିଂ ହିଁ ଲଗେଇବା ଦରକାର। ଆଉ ଗଛ ଗୁଡ଼ିକୁ ଯେତେବେଳେ ଆମେ କାଟି ବି ଦେଇଥାଉ, କଟିଂ ନେଲା ବେଳକୁ କଟା ବି ହେଇଯାଇଥାଏ ଏବଂ ଏଇ କାଟିଲା ଫଳରେ କ'ଣ ହୁଏ କି ଗଛ ଗୁଡ଼ିକର ନୂଆ ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଗୁଡ଼ାକ ମଦର ପ୍ଲାଣ୍ଟ ଥାନ୍ତି। ଆଉ ଏଇ ଯେଉଁ କଟିଂ ଆମେ ନେଇଯାଇଥାଉ, ନେଉଛୁ, ତାକୁ ଅଲଗା ଜାଗାରେ ଲଗେଇଦେଲେ ନୂଆ ନୂଆ ଆଉ ମଧ୍ୟ ପ୍ଲାଣ୍ଟସ୍ ରେଡ଼ି ହେଇଯାଇଥାଏ। ଆଉ ଆମକୁ ଯଦି ଆମେ ଏବେ ଲଗେଇବା ଗଛ ଗୁଡ଼ିକୁ, ତେବେ ଅକ୍ଟୋବର ନଭେମ୍ବର ବେଳକୁ ଆମକୁ ବହୁତ ଗଛ ମିଳିଯିବ ଏବଂ ଫ୍ଲାୱାରିଂ ବି ସେତେବେଳକୁ ଷ୍ଟାର୍ଟ ହେଇଯିବ। ତେବେ ଆମେ ଯେତେବେଳେ ଗଛ ଲଗାଉଛୁ, ଏକୁ ଛେକ ଛେକ କରିକି ଲଗେଇବା ଉଚିତ। ଯେମିତିକି ମୁଁ ଏବେ ଲଗେଇଲି ତ ନଭେମ୍ବର ବେଳକୁ ମୋତେ ଫୁଲ ମିଳିବା ଷ୍ଟାର୍ଟ ହେଇଯିବ ଏବଂ ତାର ଯଦି ମାସେ ପରେ ପୁଣି ଲଗାଉଛି, ତାହେଲେ ଅକ୍ଟୋବର, ସରି, ଡିସେମ୍ବର ଜାନୁଆରୀ ବେଳକୁ ମୋତେ ମିଳିବ। ତେବେ ଏହିପରି ଭାବରେ ଆମେ ଗଛ ଗୁଡ଼ିକୁ ଲଗେଇବା। ଆଉ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ କଟିଙ୍ଗସ୍ ନେଇ ସାରିଲିଣି ଆଉ କଇଁଚିରେ ୟାକୁ କାଟି ଦେଇକରି ତାପରେ ଏଇ ଯେଉଁ ଗଛ ଗୁଡ଼ିକୁ ମୁଁ ଆଗ ଲଗେଇବି, ତାପରେ ଅନ୍ୟ ଗଛ ଗୁଡ଼ିକୁ ପୁଣି ଲଗେଇବି। ନହେଲେ ପୁଣି ସବୁ ଗଛ ମିଶିଯିବ, ଜଣାପଡ଼ିବନି କେଉଁ ରଙ୍ଗର ଗଛ କେଉଁଥିରେ ଲଗେଇଲି। ଏଇଠି ଦେଖନ୍ତୁ, ଦୁଇଟି ପଲି ବ୍ୟାଗ୍ ମୁଁ ନେଇଛି ଏବଂ ଏଇ ପଲି ବ୍ୟାଗ୍ର ଯେଉଁ ମାଟି ଗୁଡ଼ାକ ଦେଖୁଛନ୍ତି ଆପଣ, ମାଟି ପୁରାପୁରି ଓଦା ହେଇଯାଇଛି। ତେଣୁକରି ଟିକେ ଟିକେ ମୁଁ ଖୋଳି ଦେଉଛି, ୟାକୁ ଖୁର୍ସେଇ ଦେଉଛି। ଖୁର୍ସେଇ ଦେଲା ପରେ ଏଥିରେ କିଛି ମୁଁ ଫଙ୍ଗିସାଇଡ଼୍ର ଆପ୍ଲାଏ କରିଦେବି। ଆଉ ମୁଁ ଏଠାରେ ଯେଉଁ ଫଙ୍ଗିସାଇଡ଼୍ ଆପ୍ଲାଏ କରୁଛି, ସେଇଟା ହେଉଛି ସାଫ୍ର ଫଙ୍ଗିସାଇଡ଼୍। ଏଇଠି ଦେଖନ୍ତୁ, ମୁଁ ଟିକେ ପକାଇ ଦେଉଛି। ଆଉ ଆପଣଙ୍କ ପାଖରେ ଯଦି ସାଫ୍ର ଫଙ୍ଗିସାଇଡ଼୍ ନାହିଁ, ତାହେଲେ ଆପଣ ତା ଜାଗାରେ ହଳଦୀର ବ୍ୟବହାର କରିପାରିବେ କିମ୍ବା ପାଉଁଶର ମଧ୍ୟ ବ୍ୟବହାର କରିପାରିବେ। ଏଇଟା ମଧ୍ୟ ମାଟିକୁ ଭଲ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଏଇ ମାଟିଟାକୁ ମୁଁ ଟିକେ ହାଲକା କରି ମିଶାଇ ଦେଉଛି। ମିଶାଇ ସାରିଲା ପରେ ଏଥିରେ ମୁଁ କ'ଣ କରିବି ନା, ଏଥିରେ ଏଇ ଗଛ ଗୁଡ଼ିକୁ ଲଗେଇଦେବି। ଗଛ ଗୁଡ଼ିକର ଯେଉଁ କଟିଂ ଗୁଡ଼ିକ ମୁଁ ନେଇଛି, ସେଇ କଟିଂ ଗୁଡ଼ିକ ଲଗେଇବି। ସେଇ କଟିଂ ଗୁଡ଼ିକର ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଲିଭ୍ସ ଅଛି, ଲିଭ୍ସ ଗୁଡ଼ିକୁ ପ୍ରଥମେ କଟ୍ କରି ନେଉଛି ତଳୁ ତଳୁ। ଆଉ ଯେତେବେଳେ କଟିଂ ଆମେ ନେଉଛେ, ସେତେବେଳେ 4ରୁ 5 ଇଞ୍ଚ ବାଲା କଟିଂ ନେବା ଏବଂ ଉପରର ଦୁଇଟି ତିନିଟି ପତ୍ର ଛାଡ଼ି ଦେଇକିରି ବାକି ଯେଉଁ ତଳେ ଯେଉଁ ଲିଫ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ହଟେଇ ଦେବା। ଏହାଫଳରେ କ'ଣ ହେବ ନା, ଗଛ ଶୀଘ୍ର ବଞ୍ଚିବାରେ ସାହାଯ୍ୟ ହେବ, ମାନେ ରୁଟ୍ସ ତା'ର ଶୀଘ୍ର ବାହାରିବ। ନହେଲେ ଏତେ ଗୁଡ଼ିଏ ପତ୍ର ହେଲେ ସମସ୍ତେ କହିବେ ଖାଦ୍ୟ ତିଆରି କରିବା, ତ କେମିତି ହେବ? ହେଇପାରିବନି। ତେଣୁକରି ଉପରେ ଦୁଇ ତିନିଟି ପତ୍ର ଛାଡ଼ି ଦେଇକିରି ବାକି ତଳୁ ସବୁତକ ପତ୍ରକୁ ଏହିପରି ଭାବରେ ଏକୁ କାଢ଼ିଦେବା ଉଚିତ। ଆଉ ଏଇ ପତ୍ର ଗୁଡ଼ିକ କାଢ଼ି ସାରିଲା ପରେ ଏଥିରେ କିଛି ରୁଟ୍ ହରମୋନ୍ ଲଗେଇକିରି ସବୁବେଳେ ଆମେ ଗଛ ଲଗେଇବା ଉଚିତ। ତେବେ ରୁଟ୍ ହରମୋନ୍ ହିସାବରେ ଆମେ ହଳଦୀକୁ ନେଇପାରିବା, ଦାଲଚିନି ପାଉଡ଼ର ଗୁଣ୍ଡକୁ ନେଇପାରିବା ବା ମାର୍କେଟରେ ଆଭେଲେବଲ୍ ଯେଉଁ ରୁଟ୍ ହରମୋନ୍ ଆସୁଛି, ରୁଟେକ୍ସ ଟାଇପ୍ର କିଛି, ମୋ ପାଖରେ ତ ରୁଟେକ୍ସ ହିଁ ଅଛି, ତ ଏମିତି ମଧ୍ୟ ନେଇପାରିବା। ନହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଏଲୋଭେରା ଥିବ। କେହି ଗାର୍ଡ଼େନିଂ କରନ୍ତୁ କି ନ କରନ୍ତୁ, ଆଲୋଭେରା ଗଛଟି ସମସ୍ତଙ୍କ ଘରେ ନିଶ୍ଚିତ ରହିଥାଏ। ତେବେ ସେଇ ଆଲୋଭେରାର ଜେଲ୍ଟା ହେଉଛି ବହୁତ ଭଲ ରୁଟ୍ ହରମୋନ୍। ତାହେଲେ ଏଇ ରୁଟ୍ ହରମୋନ୍ଟାକୁ ଆମେ ବ୍ୟବହାର କରିବା। ମୁଁ ମଧ୍ୟ ମୋର ଗୋଟିଏ ଗଛରୁ ଖଣ୍ଡେ ପତ୍ର କାଟି ଆଣିଛି ଆଉ ସେଇ ରୁଟ୍ ହରମୋନ୍କୁ ମୁଁ ଏଇଠାରେ ବ୍ୟବହାର କରିବି। ଆଉ ଏଇ ରୁଟ୍ ହରମୋନ୍ଟା ବହୁତ ଭଲ କାମ ଦେଇଥାଏ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ମୁଁ ବର୍ତ୍ତମାନ ସବୁ କାଢ଼ିଦେଲି। କେତେ ଗୁଡ଼ିଏ କଟିଙ୍ଗସ୍ ମୋ ପାଖରେ ରେଡ଼ି ହେଇଗଲାଣି। ଆଉ ଏଇ ଯେଉଁ କଟିଙ୍ଗସ୍ ଗୁଡ଼ିକ ଦେଖନ୍ତୁ, ମୁଁ ଏଇଠି ରୁଟ୍ ହରମୋନ୍ ଆଲୋଭେରାକୁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ପ୍ରଥମେ ଟିକେ ସାଇଡ଼ରୁ କାଟି ଦେଉଛି, ତାକୁ ମୋତେ ଟିକେ ସାହାଯ୍ୟ ହେବ, ସୁବିଧା ହେବ ଏଇଟାକୁ ଲଗେଇବା ପାଇଁ। ତ ଦେଖନ୍ତୁ, ଏମିତି ଭାବରେ ଦେଇକରି ଇଞ୍ଚେ ଦେଢ଼ ଇଞ୍ଚ ପର୍ଯ୍ୟନ୍ତ ଷ୍ଟେମ୍କୁ ମୁଁ ଏଥିରେ ଡିପ୍ କରୁଛି। ତାପରେ ଗଛ ଗୁଡ଼ିକ ଗୋଟି ଗୋଟି କରିକି ଏଥିରେ ଲଗେଇଦେବି।
ଦେଖନ୍ତୁ, ଏହିପରି ଭାବରେ ବହୁତ ହାଲକା ଭାବରେ ମାଟି ମଧ୍ୟ ଫସଫସିଆ ଅଛି, ତା ଫଳରେ ତେଣୁକରି ଏ ଗଛ ମଧ୍ୟ ଆରାମସେ ଲାଗିଯାଉଛି। ଯଦି ମାଟି ହାର୍ଡ଼ ଥାନ୍ତା, ତାହେଲେ ଗଛ ଲଗେଇବାଟା ବହୁତ କଷ୍ଟ ହୁଅନ୍ତା, କାହିଁକିନା ଫସଫସିଆ ମାଟିରେ ହିଁ ଏ ଗଛଟି ଭଲ ହେଇପାରିବ। ରୁଟ୍ ହେବା ପାଇଁ ନିଶ୍ଚିତ ଭାବରେ ମାଟି ୱେଲ୍ ଡ୍ରେନ୍ ହେବା ଦରକାର, ଫସଫସିଆ ହେବା ଦରକାର, ତାହେଲେ ଯାଇକି ୟାର ରୁଟ୍ ଡେଭଲପ୍ ହେଇପାରିଥାଏ। ତାହେଲେ ଏହିପରି ଭାବରେ ସବୁତକ ଗଛ ଗୁଡ଼ିକୁ ମୁଁ ପ୍ରଥମେ ଲଗେଇଦେବି। ଦେଖନ୍ତୁ, କେତେ ସୁବିଧାଜନକ ଉପାୟ ଆଉ ବହୁତ ସହଜରେ ଆପଣମାନେ ଗଛ ଲଗେଇ ପାରିବେ। ଆପଣଙ୍କ ଘର ପାଖରେ ଯଦି କାହା ପାଖରେ କିଛି ଗଛ ଅଛି ଏହିପରି ଭାବରେ ସେବତୀ ଗଛ, ତାହେଲେ ତାଙ୍କ ପାଖରୁ ମଧ୍ୟ କିଛି କଟିଙ୍ଗସ୍ ଆଣିପାରିବେ ଏବଂ ଏମିତି ଭାବରେ ବହୁତ ଗୁଡ଼ିଏ ଗଛ ଲଗେଇ ପାରିବେ। ଯେତେବେଳେ ବି ଆପଣ କଟିଂ ଲଗାଉଛନ୍ତି ନା, ସେତେବେଳେ ଚେଷ୍ଟା କରିବେ ଗୋଟିଏ ରଙ୍ଗର ଗଛ ଯଦି ଲଗାଉଛନ୍ତି, ତାହେଲେ ଚାରି ପାଞ୍ଚଟା କଟିଂ ଏକାଥରେ ଲଗାଇଦେବେ, କାହିଁକିନା ସବୁ କଟିଙ୍ଗସ୍ ଏକାଥରେ ବଞ୍ଚିଯିବ ବୋଲି କିଛି ମାନେ ନାହିଁ, ଆଉ ଗୋଟେ ଦୁଇଟା ଖରାପ ବି ହେଇଯାଇପାରେ। ତେଣୁକରି ସବୁବେଳେ ଚାରିଠୁ ଅଧିକ କଟିଂ ଲଗାଇବା କଥା ଯାହା ହେଲେ ବି, କାହିଁକିନା ଯେକୌଣସି ଆକାରରେ ବି ଗଛ ବଞ୍ଚିବା ଦରକାର। ତ ଦେଖନ୍ତୁ, ଏଠି ମୁଁ ସବୁତକ କଟିଙ୍ଗସକୁ ଗୋଟିଏ ପଲି ବ୍ୟାଗ୍ରେ ଲଗେଇଦେଲି ଏବଂ ଏ ପଲି ବ୍ୟାଗ୍ଟି ପୁରା ରେଡ଼ି ହେଇଗଲା। ତାହେଲେ ମାଟିଟାକୁ ଟିକିଏ ମୋତେ ଦାବି ଦେବାକୁ ପଡ଼ିବ, କାହିଁକିନା ଷ୍ଟେମ୍ ଗୁଡ଼ିକ ଯେମିତି ହଲଚଲ ନ ହୁଅନ୍ତି, ମାନେ ପୁରାପୁରି ସିଧା ଠିଆ ହେବା ଦରକାର ଗଛ ଗୁଡ଼ିକ। ନହେଲେ ଯଦି ପବନ ହେଲା ବା ପାଣି ଦେବା ବେଳେ ଯଦି କି ବର୍ଷା ହେଲା, ବର୍ଷା ପାଣି ପଡ଼ିଲା କି କ'ଣ, ତାହେଲେ ସେତେବେଳେ ଯଦି ହଲିଯିବ ରୁଟ୍ଟା, ତାହେଲେ ଆଉ ଷ୍ଟେମ୍ ହଲିଗଲେ ଆଉ ରୁଟ୍ ଡେଭଲପ୍ ହେଇପାରିବ ନାହିଁ। ତେଣୁକରି ଆଗ ଆମେ ପ୍ରେସ୍ କରିକି ଏହିପରି ଭାବରେ ଏକୁ ଆଗ ଷ୍ଟ୍ରଙ୍ଗ କରିକି ରଖିଦେବା। ତାପରେ ଏଇଟାକୁ କୌଣସି ଗୋଟେ ଛାଇ ଜାଗାରେ ରଖିଦେବା, ଯେମିତିକି ଏଥିରେ ଡାଇରେକ୍ଟ ଆଉ ରେନ୍ ୱାଟର୍ ନ ଲାଗୁ। ତ 3-4 ଦିନ ପରେ ଏକୁ ପୁଣି ବାହାର କରିଦେବା। ତ ଏହିପରି ଭାବରେ ଦେଖନ୍ତୁ, ଏଇଟାରେ ମଧ୍ୟ ମୁଁ ଲଗେଇବି, କିନ୍ତୁ ଏଇଟାକୁ ମୁଁ ପରେ ଲଗେଇବି। ବର୍ତ୍ତମାନ ମୁଁ ଦେଖାଉଛି ବାଲିରେ ଲଗେଇକିରି। ଏଇଟା ମାଟିରେ ଥିଲା, ବର୍ତ୍ତମାନ ବାଲିରେ ଲଗେଇ ଦେଖାଉଛି। ଏଟାରେ ବହୁତ କମ୍ ବାଲି ବି ଅଛି, ତେଣୁକରି ମୁଁ ଅଲଗା ରଙ୍ଗର, ଏଇଟା ଧଳା ରଙ୍ଗର ସେବତୀଟା, ଏଇ ଧଳା ରଙ୍ଗର ସେବତୀକୁ ମୁଁ ଆଣିକିରି ଏଥିରେ ମଧ୍ୟ କିଛି ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଲିରେ ଯଦି ଆପଣ ଲଗାଉଛନ୍ତି ନା, ଯେତେଟା ବାଲିରେ ଲଗେଇବେ, ବାଲିରେ ଯେଉଁ ରୁଟିଂ ଯେଉଁ ହୁଏ ବହୁତ ଶୀଘ୍ର ହେଇଥାଏ। ଆଉ ଏଇଟା 15 ଦିନରେ ହିଁ ଦେଖିବେ ପୁରା ଗଛର ଚେର ହେଇଯିବ ଆଉ ଏଥିରେ 100% ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁକରି ଯେଉଁମାନେ ନୂଆ ନୂଆ ଗାର୍ଡ଼େନିଂ କରୁଛନ୍ତି, ସେମାନେ ମାଟିରେ ନ ଲଗେଇକି ବରଞ୍ଚ ଯଦି ରିଭର ସ୍ୟାଣ୍ଡରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଦେଖନ୍ତୁ, ଏପରି ଭାବରେ ମୁଁ ଚାରିଟା ଜାଗାରେ ଲଗେଇଦେଲି କିଛି କିଛି ଗଛ, ଏ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଗଛ ଲଗେଇଦେଲି। ଆଉ ଏଇ ଜରି ଗୁଡ଼ିକୁ ମୁଁ ଅଲଗା ଜାଗାରେ ନେଇକି ତାକୁ ପ୍ଲେସ୍ କରିଦେବି। ଆଉ ଏଥିରେ ତାପରେ ମୋତେ ବହୁତ ଗୁଡ଼ିଏ ଗଛ ମିଳିଯିବ। ଏବଂ ଯେତେ ଏବେ ଲଗେଇଲେ କ'ଣ କି ଆମକୁ ପିଞ୍ଚିଂ କରିବାକୁ ସମୟ ମିଳିଯାଇଥାଏ। ଆଉ ପିଞ୍ଚିଂ 2ରୁ 3 ଥର ପିଞ୍ଚିଂ ଆମକୁ କରିବାକୁ ପଡ଼ିବ, କାହିଁକି ନା ଯେତେ ଆପଣ ପିଞ୍ଚିଂ କରିବେ ସେତେ ଗଛ ଡେଭଲପ୍ ଭଲ ହେବ ଆଉ ଗହବା ହେବ ଆଉ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଆସିକିରି ବହୁତ ଗୁଡ଼ିଏ ଫ୍ଲାୱରିଂ ମଧ୍ୟ ହେବ। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ହେବ ଏବଂ ଯଦି ପସନ୍ଦ ହେଉଥାଏ, ତେବେ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି ବା ଗାର୍ଡ଼େନିଂକୁ ଭଲ ପାଆନ୍ତି, ଆଉ ମୋର ଚ୍ୟାନେଲକୁ ବଢ଼େଇବାରେ ଆପଣମାନେ ସାହାଯ୍ୟ ଓ ସହଯୋଗ କରିବେ। ଆଉ ପୁଣି ନୂଆ ଚ୍ୟାନେଲରେ ପୁଣି କେଉଁ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।